କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ସହର ସିଡିପିଓ ଅଫିସ ନିକଟନେ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିସ୍ ୱାର୍କର୍ସ ଆସୋସିଏସନ୍ ତରଫନୁ ହରତାଲ ଚାଲିଛି।
ହଁ, ଆମେ ଲକ୍ଷ୍ମୀ ପୂଜା ଇନ କଲୁ।
ଦେଖନ୍, ଆଜି ଅଙ୍ଗନବାଡ଼ି
ସମସ୍ତେ ଖୁସି ଅଛନ୍?
ହଁ, ସବୁ ଖୁସି ଅଛୁ, କିନ୍ତୁ ଆମର କିଛି ଦାବି ପୂରଣ ନାଇଁ ହେବାର, ସେଥିଲାଗି ଆମେ ବନ୍ଦ କରିଛୁ।
କର୍ମୀମାନେ ଗୁରୁବାର ମନେଇଛନ୍। ସିଡିପିଓ ଅଫିସ ସାମ୍ନାନେ ସବୁ ଲେଡିସ୍ ମାନେ ବସିକିନା ଲକ୍ଷ୍ମୀ ମାକେ ପୂଜା କରିଛନ୍ ଏବଂ ଭୋଗରାଗ ବି କରିଛନ୍।
କାଁ କାଁ ଦାବି କରୁଛନ୍ ଆପଣମାନେ?
ଦେଖନ୍, ଆଜି ଅଙ୍ଗନବାଡ଼ି ଦିଦି ମାନେ କାଁ ବୋଲି ଆର ଉପରେ କହୁଛନ୍ ଆରୁ କାଁ କାଁ ଦାବି ନେଇଛନ୍, ସରକାରକେ ଦାବି ଜଣାଉଛନ୍।
ଆମର ଦାବି ହେଲା ମାସକୁ 18,000 ଟଙ୍କା, ତାପରେ ଆମର ଜିପିଏସ୍ରୁ ବାଦ ଦେବା, ତାପରେ ଆମର
ସରକାର କେନ୍ତା ନାଇଁ ଶୁଣବାର୍ କି ବଡ଼ ଅଧିକାରୀ ମାନେ କିଏ ବି ପାଖ ନାଇଁ ଆବାର୍ ବୋଲିକିନା ସେମାନେ
ଆପଣ ଏଇ ଧାରଣା ସ୍ଥଳୀ କିଏ କିଏ ଆସିଲେ ନା କି ନାଇଁ? କଲେକ୍ଟର ଫଲେକ୍ଟର କିଏ ଆସିଲେ ନା କି ନାଇଁ?
ନାଇଁ, କିଏ ଆସବାର ନାଇଁ ଆଜ୍ଞା, କିଏ ବି ନାଇଁ ଆସି।
କହୁଛନ୍। ଆସନ୍ ଶୁଣନ୍ କାଁ ବୋଲି ସେମାନେ କହୁଛନ୍।
ସିଡିପିଓ ଆସିଲେ ନା?
ହଁ, ସେଠି ମ୍ୟାଡ଼ାମ ଆସୁଛନ୍, ଯାଉଛନ୍, ସୁପରଭାଇଜର ଦିଦି ମାନେ ବି ଦେଖୁଛନ୍ ଆମକୁ, କିଛି ନାଇଁ କହବାର୍।
କାଣା କହୁଛନ୍?
ହଁ, ବସ, ତମ ଧାରଣା ଯେମିତି କରୁଛ ବୋଲେ କର ବୋଲି କହୁଛନ୍।
ଉଚ୍ଚାଧିକାରୀ କିଏ ନେଇ ଆବାର୍?
ନାଇଁ, ଆସବାର୍। ବିଡ଼ିଓ ସାର୍ ପ୍ରଥମ ଦିନ ଆସିଥିଲେ।
କାଣା କହିଲେ ସେ?
ସେ କହିଲେ ତମ ଧାରଣା କାଣା କାଣା ଅଛି କହିଲେ। ଆମେ ସବୁ ଧାରଣା ବିଷୟରେ ଆମେ କହିଲୁ, ଦାବି ବିଷୟରେ ଆମେ କହିଲୁ। ସେ କହିଲେ ଠିକ୍ ଅଛି, ତମେ ବସ ଆଉ ତମ ଧାରଣା ଆରମ୍ଭ କର ବୋଲି କହିଲେ।
ଶହ ଶହ ଦିଦି ବସିକିନା, ଅଙ୍ଗନବାଡ଼ି ଦିଦିମାନେ ବସିକିନା ଆଜି ପୂଜା ପାଠ ବି ଗୁରୁବାର ପୂଜା ପାଠ କରିଛନ୍ ସିଡିପିଓ ଅଫିସ ନିକଟନେ।
ତାପରେ ଆଜ୍ଞା ଆମେ ଯେନ୍ ଫ୍ରଣ୍ଟ ଲାଇନ୍ ୱାର୍କର ବୋଲିକରି ଆମକେ ସରକାର ଘୋଷଣା କରିଛନ୍, ତ ଫ୍ରଣ୍ଟ ଲାଇନ୍ ୱାର୍କର ବୋଲି ତ ଘୋଷଣା କରିଛନ୍, ତ ଆମର ଦାବି କାହିଁ ଯେ ପୂରଣ ନାଇଁ କରୁଛନ୍?
ଦେଖନ୍, କେନ୍ତା ମଜା ନେଇ ସେମାନେ ବସିକିନା ପୂଜା ପାଠ କରିଛନ୍ ଆରୁ ସେମାନେ ସରକାରକେ ଦାବି ଜଣାଉଛନ୍, ଆମର ଦାବି ପୂରଣ ହଉ ବୋଲିକିନା।
ଯେତେବେଲେ କୋଭିଡ ହେଇଥିଲା ସେତ୍କି ବେଲେ ଆମେ କାଁ କରିଥିଲୁ? ମୂଷା ବି ଡେରରୁ ବାହାରୁ ନେଇଥାଇ, କିନ୍ତୁ ଆମେ ବାରି କରି ଆମେ ଲୋକର ସେବା କରିଥିଲୁ। କିନ୍ତୁ ସେ କଥାକେ ଆମ ମୁଖ୍ୟମନ୍ତ୍ରୀ କିଛି ନେଇ ଶୁଣୁଛନ୍ ଆର୍ କାଁ ଯେ ଆମର ଦାବି ପୂରଣ ନାଇଁ କରୁଛନ୍। ସେଥିର୍ଲାଗି ଆମେ ଭାରି ଦୁଃଖ। ଅନେକ କାମ ଦଉଛନ୍, କିନ୍ତୁ ଆମେ କାମ କଲା ବେଲେ ଆଗ ହଉଛୁ, ଆଉ ଆମର କିଛି ପାଉଣା ଦେଲା ବେଲକେ ଆମେ ପଇସା ଦଉଛନ୍, ଆମେ କିଛି ବୁଝି ନାଇଁ ପାରବାର୍।
ଆପଣମାନେ କାଁ କାଁ ଦାବି ଉପସ୍ଥାପନା କରୁଛନ୍ ସରକାର ଲୋକେ?
ଆମର୍ ଦାବି ହେଲା, ଆମେ ମାତ୍ର 7500 ଟଙ୍କାରେ 7 କୋଟିର କାମ କରୁଛୁ। ଆମକେ ଆମର୍ ପ୍ରିୟ ମୁଖ୍ୟମନ୍ତ୍ରୀ କାଣା ଭାବିକିନା ଇ କାମ କରଉଛନ୍, ଆମେ ବି ଭାବି ନେଇ ପାରବାର୍। ଆମେ ଆମର୍ ପିଲା ଛୁଆ ପୁଷବା ଲାଗି ଆମକେ ବହୁତ ଅସୁବିଧା ହଉଛେ। ମାତ୍ର 7500 ଟଙ୍କା ଦରମାରେ ଛଅଟା ସେବାରୁ ଆମକେ 6000 ସେବାରେ ଆମକେ ନିୟୋଜନ କରୁଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଓଡ଼ିଶା ସରକାର। ଆମେ ତାଙ୍କର ହିଁ କାମ କରୁଛୁ। ସେ ବୋଲୁଛନ୍ ଯେ ତମେ କେନ୍ଦ୍ରର ଲୋକ, କେନ୍ଦ୍ର ବୋଲବେ ରାଜ୍ୟର ଲୋକ, ଆମେ ଦୁଇ ଆଡ଼େ ଭାଗ ନେଇ ହେଇପାରବାର୍। ଆମର୍ ମୁଖ୍ୟ ଦାବି ହଉଛେ, ଆମର୍ ଫାର୍ଷ୍ଟ ଡିମାଣ୍ଡ, ଆମକେ 18,000 ଟଙ୍କା ଦରମା ଦିଅନ୍, ଆମର୍ ସରକାରୀ ମାନ୍ୟତା ଦିଅନ୍। ଆମର୍ ଛଅ ଜଣ ଭଉଣୀମାନଙ୍କୁ 2017-18ରେ ଛଟେଇ କରାହେଇଛେ, ସେମାନକେ ପୁନର୍ନିଯୁକ୍ତି ଦିଅନ୍। ଆମର୍ ହଉଛେ, ଆମେ ଯେତେବେଲେ ଅବସର ନଉଛୁ ସେତେବେଲେ ଆମର୍ ପେନସନ୍ ମାସକେ 5000 ଟଙ୍କା ହଉଛେ ଆମର୍ ଡିମାଣ୍ଡ। ତାପରେ 5 ଲକ୍ଷ ଟଙ୍କା ହଉଛେ ଆମର୍ ରିଟାୟାରମେଣ୍ଟ ବେନିଫିଟ୍ ଆମକେ ଦିଆଯାଉ। ଆମେ।
ବସିଛନ୍ କେତେ ଦିନ ହେଲା ଆଜି?
11 ଦିନ ହେଲା ସାର୍, ଆମେ ଏଇଠି ବସିଛୁ।
ଆଜି କାଁ ଲକ୍ଷ୍ମୀ ପୂଜା କଲେ ଲୋକେ?
ହଁ, ଲକ୍ଷ୍ମୀ ପୂଜା କରୁ।
ସମସ୍ତେ କଲେ ଆଜି?
ହଁ।
ଘରେ ନେଇ କରି ନାଇଁ କଲେ?
ନାଇଁ, ଘରେ ନାଇଁ କରି, ଆମେ ଏଇନା ସମସ୍ତେ ଆସିକିନା ଲକ୍ଷ୍ମୀ ପୂଜା କଲୁ।
ଆପଣଙ୍କ ଦାବି ଉପସ୍ଥାପନ କରୁଛନ୍ ସରକାରକେ?
ଆଜ୍ଞା।
ସରକାର ଶୁଣୁଛେ କି ନାଇଁ?
ଶୁଣବେ ବୋଲି ତ ବସିଛୁ ଆଜ୍ଞା, ଆଶା କରୁଛୁ ଆଉ ସେଥିର୍ଲାଗି ବସିଛୁ। ଦେଖୁ କେତେ ଦିନ ଆମର ସରକାର ଆମକେ ବସଉଛନ୍ ଇନେ। ଯେତେ ଦିନ ପତେ ଆମର ଦାବି ନେଇ ପୂରଣ ହେବା, ଆମେ ଏନ୍ତା ଏକା ବସିଥିମୁ।
ଦେଖୁନ୍, ମାଣବସା ଗୁରୁବାର କେନ୍ତା ବସିଛନ୍ ଅଙ୍ଗନବାଡ଼ି ଦିଦିମାନେ ଆଜି ସିଡିପିଓ ଅଫିସ ନିକଟନେ।
ଭାରତ ମାତା କି ଜୟ! ଭାରତ ମାତା କି ଜୟ! ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଯଦି ନ ମାନିବ ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ ହେବ। ଯଦି ନ ମାନିବ ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ ହେବ। ବିଚ୍ ବଜାରରେ ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ ହେବ।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରନୁ ବିମଲ ଚନ୍ଦ୍ର ଶତପଥୀ।
ବିଧାନସଭାରେ ଲଢ଼େଇ ହେବ।